ମହାପ୍ରଭୁ ଜଗନ୍ନାଥଙ୍କର ଏହି ପବିତ୍ର ଭୂମିରେ ଆଜି ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ନେବା ପାଇଁ ଆସିଛି। ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶାକୁ ସାତୋଟି ମନ୍ତ୍ରାଳୟ ଆଜି ଦେଇଛନ୍ତି। ତାଙ୍କର ସ୍ୱପ୍ନ ପୂର୍ବୋଦୟ, କିପରି ଭାବରେ ଓଡ଼ିଶା ଆଉ entire East India, eastern part of India କେମିତି ଡେଭଲପ୍ ହଉ, ଆଉ ଡେଭଲପମେଣ୍ଟର ଧାରଣାଟା କ'ଣ, ଅନ୍ତ୍ୟୋଦୟର ଧାରଣା, ଗରିବ, ବଞ୍ଚିତ, କିଷାନ, ଆଦିବାସୀ ସମସ୍ତେ କିପରି ଭାବରେ ଆଜିର ଯାହା ସୁବିଧା ଅଛି, ରେଳ ସୁବିଧା ହଉ, ଇଣ୍ଟରନେଟ୍ ସୁବିଧା ହଉ, କମ୍ୟୁନିକେସନ୍ ସୁବିଧା ହଉ, ଭଲ ଶିକ୍ଷା ହଉ, ଘର ଘର ଜଲ, ପ୍ରତ୍ୟେକ ଘରରେ ଯେମିତି ପିଇବା ପାଣି ଭଲ କରି ଆସୁ, ସେସବୁ ବିଚାର ନେଇକି, ସେସବୁ ଚିନ୍ତା ନେଇକି, ସେସବୁ ପରିକଳ୍ପନା ଗୋଟେ ନେଇକି ଏଇ ନୂଆ ମନ୍ତ୍ରିମଣ୍ଡଳ ରିସଫଲ କରିଛନ୍ତି। ସେଥିରେ ଆମକୁ ଦାୟିତ୍ୱ ଦେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ତାଙ୍କର ଦାୟିତ୍ୱ ମୋର ବଡ଼ ଭାଇ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜି, ଯିଏକି କେନ୍ଦ୍ରରେ ଆଜି ଅତି ମହତ୍ୱପୂର୍ଣ୍ଣ ଏଜୁକେସନ୍ ଆଉ ସ୍କିଲ୍ସ ମିନିଷ୍ଟ୍ରିର ଦାୟିତ୍ୱ ନେଇଛନ୍ତି, ତାଙ୍କର ଗାଇଡେନ୍ସ ଆଉ ଓଡ଼ିଶାର ଯାହା କିଛି କାମ ହେବ, ଯାହା କିଛି ଏଠି ରେଳ ବିକାଶ ହଉ, କମ୍ୟୁନିକେସନ୍ସ ବିକାଶ ହଉ, ଡେଭଲପ୍ ହଉ, ଘରେ ଘରେ ଇଣ୍ଟରନେଟ୍ ପହଞ୍ଚୁ, ସେ ବିଷୟରେ ଆମେ ଆଜି ସଙ୍କଳ୍ପ ନେଇକି ଏଠି ଆସିଛୁ। ମହାପ୍ରଭୁ ଜଗନ୍ନାଥଙ୍କର, ଆପଣମାନଙ୍କ ସମସ୍ତଙ୍କର ଆମେ ଆଶୀର୍ବାଦ ନେବା ପାଇଁ ଏଠି ଆସିଛୁ।
ସାର୍, ସାକ୍ଷୀପଡ଼ା ବ୍ୟବସାୟୀ ସଂଘ ଗୋଟେ ଆପଣଙ୍କୁ ଦାବିପତ୍ର ଦେଇଛନ୍ତି ଯେ ଏଠି ରେଳ ଓଭରବ୍ରିଜ ସ୍ଥାନାନ୍ତରିତ କରିବେ। ସାର୍, ୟା ଉପରେ କ'ଣ କାର୍ଯ୍ୟ ରହିବ?
ନିଶ୍ଚିତ ଭାବେ ଏଟାକୁ ଆମେ ଭଲ କରି ଷ୍ଟଡି କରିବୁ। ଷ୍ଟଡି କରିକି ଆପଣମାନଙ୍କ ପାଖରେ ଆମେ ପୁଣି ଉପସ୍ଥାପନ କରିବୁ।
ଆଜ୍ଞା, ପୁରୀ ସହ କୋଣାର୍କକୁ କେବେ ରେଳପଥ ସଂଯୋଗ ହେବ?
ଏଇଟା ମଧ୍ୟ ଗୋଟେ DPR ତିଆରି ହେଉଛି। DPR କେମିତି ତିଆରି ହଉ, ଭଲ କରି ତାର ପ୍ରପର ଷ୍ଟଡି ହଉ, ଷ୍ଟଡି ହେଇକି କାମ କରିବା। ସମ୍ବିତ ଭାଇ ଅଛନ୍ତି ଆମ ସାଙ୍ଗରେ, ସେ ମଧ୍ୟ ଏଥିରେ ସହଯୋଗ ଦେବେ।
ଚलो, ଧନ୍ୟବାଦ।